ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଷ୍ଟାର୍ଟିଂ ଏଇଠି ଗଛରୁ ଏଇଠି ମୁଁ ଷ୍ଟାର୍ଟ କରିଛି। ଆଜି ତ ଖରା ବି ସକାଳୁ ବି ପୁରା ହେଲାଣି। ଆଉ ଅବିକା ବ୍ରେକଫାଷ୍ଟ ଅବିକା ରୁଟି, ଅବିକା ମୁଁ ରୁଟି ଆଉ ଚାହା ପିଉଥିଲି।
ଜବରଦସ୍ତ ଖରା।
ସେ କଥା ହେଉଥିଲେ ବୋଲି ମୁଁ ସେଥିପାଇଁ ଟିକେ ଅଟକିକି ରହିଥିଲି। ଆଉ ବହୁତ ଦିନ ପରେ ଚୁଡ଼ା, କାଲି କଦଳୀ ନେଇକି ଆସିছে, ସେଥିପାଇଁ ଚୁଡ଼ା ଆଉ କଦଳୀ ଗୋଳେଇକିରି ବତୁରି ଗଲା?
ଚୁଡ଼ା ଟିକେ ବତୁରି ଗଲା।
ତମ ପାଇଁକା ବତୁରା ହେଇଛି, ତମେ ତ ଏମିତି ଖାଅ।
ନା, ଏମିତି ନାହିଁ, ସେ କଞ୍ଚା ଚୁଡ଼ା କରି ଖାଏ।
ଆଉ କେମିତି ଖାଅ? ଏଇ ତ କଞ୍ଚା ଚୁଡ଼ା, ଆଉ କ'ଣ ଇଏ କ'ଣ?
କଞ୍ଚାକୁ ଇଏ କରିଦଉଛୁ।
ଆରେ, ତା ଦେହରେ ଇଏ ଥିଲା ପା, ତାକୁ ନ କରୁଥିଲେ ପୁଣି ବାହାରିଥିଲା କେମିତି? ସେଥିପାଇଁକା ତାକୁ ଧୋଇଦେଲେ ଟିକେ।
ମୋତେ ଏଗୁଡ଼ା ଖାଇଲେ ମୋତେ ଝାଡ଼ା ମାଡ଼େ।
ହଉ, ତାହେଲେ ନେକ୍ସଟ ଟାଇମ୍ ତାହେଲେ ତୁମକୁ ଆଗେ ଝାଡ଼ା ଫେରେଇକିରି ତାପରେ ଦେବି। ହେଲା।
କି ଗାଈ ମାନଙ୍କୁ ଦେଇଦେଲୁ।
କ'ଣ ଏତିକି ଟିକେ ନେବୁ?
ଆଉ କେତିକି? ଏତିକି।
ଚେ, ଚୁଡ଼ା କଦଳୀ କିଏ ଖାଇବ ବସିକିରି?
ହଁ, ଗାଈ ମାନେ ଖାଇବେନି ଚୁଡ଼ା କଦଳୀ? କ'ଣ ହେଇଛି କି?
ହେ।
ହଁ, ଚୁଡ଼ା କଦଳୀ ଖାଇବେ। ହୁଁ ହୁଁ। ଚୁଡ଼ା କଦଳୀ ପେଟ ପାଇଁ ଭଲ ନା।
ତ ଆଜି ବି ପରିବା ବି ସବୁ ଇଏ ହେଲାଣି। ସେଠି ମା ସେଠି ପରିବା ଇଏ କରୁଛନ୍ତି। ତ ଯିବା ଦେଖିବା କ'ଣ ଇଏ କରୁଛି ସେଠି। ସିଏ ତାର ବୁଲୁଛି।
ଆଜି ମିଟୁ ଗାଧେଇବନି?
ତା ମୁଣ୍ଡ ଖରାପ। ନାଇଁ, କାଲି ଗାଧେଇ ଯିବା।
ଓହୋ, ଆଜି ଆଉ ଗାଧେଇବନି?
ସେ ଶାଢ଼ୀଟା ପାଇଁ ତାକୁ ବି ମାରିବି। ସେ ବ୍ଲାଉଜଟା ଆମେ କୋଉଠି ରଖିଛ ତମର? ଏଇ ରଖିଛ ନା? ଏଠି କ'ଣ ହେଉଛି ନା, ଏଠି ମୁଁ ଆସିକିରି ଏଠି ମୁଁ ଦେଖିଲି ସବୁ ପରିବା ଯେଉଁ ଏବେ ସବୁ ରହିଛି, ତ ତାକୁ ଅବିକା ସବୁ ସଜଡ଼ା ସଜଡ଼ି କରିକି ରଖୁଛି। ଆଉ ସବୁ ଦେଖୁଛି ବି ସବୁ କେମିତି କ'ଣ ସବୁ ରହିଛି ସବୁ। ଆଉ ସେଥିପାଇଁ ସେ ଯେଉଁ ତିନି ଥାକ ଡାଲା ଯେଉଁ ଅଛି, ତାକୁ ସବୁ, କାହିଁକିନା ଆଳୁ, ପିଆଜ, ଅଦା, ରସୁଣ ସବୁକୁ ଅଲଗା ଅଲଗା କରିକି ରଖୁଛି। କାହିଁକିନା ଆଳୁ ପାଖରେ କେବେ ପିଆଜ ଫିଆଜ ରଖିବେ, ନହେଲେ କ'ଣ ହେବ କହିଲେ ଖରାପ ହେଇଯିବ ଆଳୁ ବହୁତ ଜଲ୍ଦି। ସେଥିପାଇଁ ଆଳୁ ସେପାରେଟ୍ ରହିବ, ଅଦା, ରସୁଣ ଆଉ ପିଆଜକୁ ବି ସେପାରେଟ୍ ରଖିବ। ସେଥିପାଇଁକା ତା ଭିତରେ ଯେତିକି କାଗଜ ଫାଗଜ ଥିଲା, ତାକୁ ସବୁ ଝଡ଼ାଝଡ଼ି କରିକିରି ତାକୁ କ'ଣ କଲି, ଭଲକିନା ପୁରା ସଫାସଫା କରି ତାକୁ ସବୁ ସେପାରେଟ୍ କରିକି ପୁଣି ରଖିଦେଲି। କାହିଁକିନା ଫ୍ରେଶ୍ ପରିବା ରହିଥିଲା ତ 5-6 ଦିନ ପରେ ପୁଣି ଆଉ ଥରେ ସେଥିପାଇଁ ଆଜି ଏଇସବୁ ପରିବା ସବୁ ସେଥିପାଇଁ ତା ଦେହରେ ସବୁ ରଖିଦେଲି। ତାପରେ ମୁଁ ଦେଖୁଛି ଆହୁରି ବି କ'ଣ କ'ଣ ଅଛି ସବୁ। ତାପରେ ଦେଖିଲି ବି ରସୁଣ ବି ଓଦା ଥିଲା, ସେଥିପାଇଁକା ତାକୁ ରସୁଣକୁ ବି ନେଇକି ଯିବି ଉପରେ ବି ଶୁଖିବା ପାଇଁକା। ଆଉ ହେଉଛି ଏଠି ଦେଖାଉଛି ବି ଡାଲା ଦେହରେ ବି ଅଛି, ଶିମ୍ବ ଅଛି। ମୁଁ କହିଲି ଶିମ୍ବ ଅଛି, ଏଇଟାକୁ ବି ଶିମ୍ବ ବି ଏଇଟା ବି କାଟିଦିଅ। ଆଉ ତାପରେ ଯେଉଁ ମାଆଙ୍କୁ କହୁଛି ଏଇଆ କରିବା ଆଉ ଇଏ କରିଦେବା। ଆଉ ହାତ ହାତି ସେଥିପାଇଁ ମାଗିଦେଲି। ମୁଁ କହିଲି ଏଇପଟେ ଦେଇଦିଅ, ମୁଁ ସବୁ ଏପଟେ ଥୁଆଥୁଇ ସବୁ କରିଦେଉଛି। ଆଉ ଆମର ତା ଭିତରେ ବି କଥା ବି ଚାଲିଛି। ମୁଁ ସେଇଠି ପଚାରୁଛି ଯେ ଛୁଇଁରେ ଏଇଥିରେ ଶିମ୍ବରେ କ'ଣ ଆଳୁ କ'ଣ ପକାଏ ନା ନାଇଁ? ମୁଁ ହଁ, ଏଥିରେ ପକାଇ ଦେଇଛି। ମୁଁ ହଉ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି କି ଆଉ ଆଜିକାଲିକା ଯେଉଁ ଦେଖୁଛି ଯେଉଁ ପିତୃଦୋଷ ଇଏ ଦୋଷ ପାଇଁକା ଯେଉଁ ଶ୍ରାଦ୍ଧରେ ଇଏରେ ଯେଉଁ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ଷଣ୍ଢମାନଙ୍କୁ ଦେଉଛନ୍ତି, କିନ୍ତୁ ଦେଖନ୍ତୁ ଦେଲେ କିଛି ନାହିଁ, ସେମାନେ ଦେଖନ୍ତୁ ଖାଉନାହାନ୍ତି, କିନ୍ତୁ ତାଙ୍କ ମନପସନ୍ଦ ଜିନିଷ ତୁମେମାନେ ଭାବୁଛ ଘରେ ଆମେ ଯେଉଁମାନେ ଅଛନ୍ତି, ଯେଉଁ ଆଗକାଳ ଯେଉଁ ଥିଲେ ବୁଢ଼ାବୁଢ଼ୀ, ତାଙ୍କର ପିତୃପୁରୁଷଙ୍କ ମାନଙ୍କୁ ତାଙ୍କୁ ଖାଇବାର ଇଏ କରିକି ଦେଲେ। ହଁ, ଆମେ ଜାଣିଛୁ କାଉମାନଙ୍କୁ ଦେଲେ ଖାଇଲେ ସେମାନେ ବହୁତ ମାନେ ଭଲ, ଆଉ ସେମାନେ ଇଏ ପାଇବେ, ତୃପ୍ତି ପାଇବେ। କିନ୍ତୁ ନାଇଁ, ଯଦି ସେମାନେ ଯଦି ତୁମ ପାଖରେ ଅଛନ୍ତି ତ ତାଙ୍କୁ ସେବା ସୁସ୍ଥ କର, ତାଙ୍କୁ ତାଙ୍କ ମନ ନେଇକି ତାଙ୍କର ଇଏ କର। ତ ସେମାନେ ଥିବା ଯାଏଁ ତାଙ୍କ ମନ ଖୁସି କରିକି ଯଦି ଇଏ କରିବ, ସେ ଗଲା ପରେ ଯଦି ତୁମେ ଯଦି ଆରାମସେ ଯଦି ତୁମ ମନ ଖୁସି ଅନୁସାରେ ଯଦି କିଛି ବି ଜିନିଷ କିଛି ବି ନଥାଉ, ମାନେ ଯେତେ ନର୍ମାଲ୍ ବି ଯାହା ବି ଖାଇବା କରିକି ଦେଲେ ସିଏ ବି ଖୁସି ହେଇଯିବେ। କାହିଁକି ନା ସେ ଗଲା ପରେ ତୁମେ ଯଦି ଭାବିବ ଆମେ ଗାଈ କି ଷଣ୍ଢକୁ କି କାଉକୁ ଆମେ ଏଇ ଏଇ ଜିନିଷ ଦେଲେ, ପୁରୀ ସେ ଯେଉଁ କ'ଣ କହିଲେ ଥୋଇ ଦେଉଛ, ପନିର ଆଉ ପୁରା କାଜୁ ଫାଜୁ ପିସ୍ତା ଫିସ୍ତା ପକେଇକି କ୍ଷୀରି ଫିରି କରିକି ବି ସେମିତି ଥୋଇ ଦେଉଛନ୍ତି, ସିଏ କ'ଣ କ'ଣ ଖାଇବେ? ଆଜିକାଲି ଦେଖୁଛ ତ କେମିତି ସେମାନେ ଖାଉନାହାନ୍ତି, ତାଙ୍କ ମୁହଁ ଆଗରେ ବି ଥୁଆ ହେଇଥିଲେ ବି ସେମାନେ ଖାଉନାହାନ୍ତି। ତ ଆଜିକାଲି କ'ଣ ହେଲାଣି, ଲୋକମାନେ ଭାବୁଛନ୍ତି ଆମେ ଅଛୁ, ସେ ଜାଣୁନାହାନ୍ତି ଯେ ଆମେ ବି ଯେଉଁ ଷ୍ଟେଜ୍ରେ ଆମେ ଅବିକା ଅଛୁ, ଆମେ ବି ତାଙ୍କ ଷ୍ଟେଜ୍ରେ ବି ଦିନେ ନା ଦିନେ ଆମେ ଯିବୁ। ତ ଲୋକ ଭାବୁଛନ୍ତି ନାଇଁ, ଏମାନଙ୍କୁ ଆମେ ରହିଲେ ବହୁତ ଇଏ ଅସୁବିଧା ହେଉଛି, ଆଙ୍କୁ ନେଇକି ତାଙ୍କ।
ବୃଦ୍ଧାଶ୍ରମ ଛାଡ଼ିଦେବା, ଇଏ କରିଦେବା, କାହିଁକି ଏତେ କାହିଁକି କଷ୍ଟ? ତ ତୁମେ କାହିଁ ଜାଣିପାରୁନ ଯେ ତୁମର ବି ସମୟ ଆସିଲେ ସେଇ ଜିନିଷଟା ତୁମକୁ ବି ସେଇ ଷ୍ଟେଜ୍ରେ ଆସିବ? ତୁମର ବି ବେଳ ଆସୁଛି, ତୁମ ଛୁଆମାନେ ବି ସେଇଭଳିଆ କରିବେ। ତ ସେଥିପାଇଁ କାହିଁକି ଗୋଟେ ଜିନିଷକୁ ରିପିଟ୍ କରିବ? ଯଦି ତୁମେ ଯଦି ତୁମ ଘର ଲୋକ, ତୁମ ବଡ଼ ଲୋକମାନେ ଯଦି ସମ୍ମାନ ଦେବ, ଇଏ ଦେବ, ତାହେଲେ ତୁମ ପିଲାମାନେ ବି ତୁମକୁ ବି ସେଇଭଳିଆ କରିବେ। ତ ଆଜିକାଲି ଦେଖୁଛ, ଯେମିତି କରିବ ସେମିତି ପାଇବ। କାହିଁକି ନା କେଉଁ କିଏ ଯାଇକି ସେ ଦୁନିଆରେ କେବେ କେହି ବି ମାନେ ଇଏ ପାଇବେନି। ଯାହା ହେବ ସବୁ ଏଇଠି ହିଁ, ମାନେ ଯିଏ ଯାହା କର୍ମ କରିବ ତା କର୍ମର ଫଳ ସବୁ ଏଇଠି ହିଁ ପାଇବେ। ଏଇଥିରୁ ଗୋଟେ ମୁଁ ଷ୍ଟୋରି ଗୋଟେ କହୁଛି। ମୁଁ ଶୁଣିଥିଲି ଯେ ଗୋଟେ ପୁଅ କ'ଣ କଲା, ତା ମାଆକୁ ରଖିଥିଲା। ତା ମାଆ ଏତେ ଅସୁବିଧା ହେଲା ଯେ ତା ମାଆକୁ ନେଇକି କ'ଣ କଲା, ଆଶ୍ରମରେ ଛାଡ଼ି ଦେଇକି ଗଲା। ତ ଆଶ୍ରମ ଯେତେବେଳେ ଛାଡ଼ି ଦେଇକି ଗଲା, ତା ମାଆର ସବୁ ସୁବିଧା ଇଏ ପାଇଁକା ସବୁ ଅସୁବିଧା ସୁବିଧା ଯାହା ହେଉଛି ସବୁ ସୁବିଧା ସେ କରିଦେଇକି ଆଇଲା। ପଇସା ବହୁତ ଢେର ସାରା ପଇସା ଥିଲା, କିନ୍ତୁ ସେ ରଖିଦେଇକି ଆସିଲା। କିନ୍ତୁ କହିଲା ଯେ ମା, ତୋର ଯାହା ଦରକାର ମୋତେ କହିବୁ, ମୁଁ ତ ତାହା ଆଣିକି ଦେବି। ହେଲେ ତୋତେ ମୁଁ ମୋ ପାଖରେ ରଖିବିନି, କାହିଁକି ନା ମୋତେ ଅସୁବିଧା ହେଉଛି, ମୋ ଛୁଆକୁ ଅସୁବିଧା ହେଉଛି, ଆଉ ମୁଁ ତୋତେ ଇଏ କରିବି, ସେଥିପାଇଁକା ତୋତେ ମୁଁ ଏଇଠି ଛାଡ଼ିକି ଯାଉଛି। ତ ମା ଆଉ କିଛି କହିଲାନି। ମା ତାର କାନ୍ଦିକି ଆଖିଟାକୁ ପୋଛିକିରି, କାନିରେ ପୋଛିକି ରହିଲା। ତାପରେ କିଛି ଦିନ ଗଲା, ପୁଣି ମା ତାର ପୁଅକୁ ଫୋନ୍ ମାରିଲା। ପୁଣି କହିଲା, ପୁଅରେ, ମୋତେ ଏଇଠି ନା ମୁଁ ଶୋଇପାରୁନି, ତ ମୋ ପାଇଁକା ଗୋଟେ ଖଟ ଗୋଟେ କରିଦେବୁ, ଖଟ ଦେହରେ ଗୋଟେ ଗଦି ପକାଇଦେବୁ, ଆଉ ଭଲ ଗୋଟେ ତକିଆ ଗୋଟେ ଦେଇଦେବୁ। ନା, ହଉ ମା, ତାହେଲେ ଦେଇଦେବି। ତାପରେ ପୁଅ ଆଣି ସେୟା ଦେଲା। ତାପରେ ପୁଣି କିଛି ଦିନ ଗଲା ପରେ କହିଲା, ଗରମ ଦିନ ହେଲା, ପୁଣି ଫୋନ୍ ମାରିଲା ପୁଣି ପୁଅକୁ। ପୁଅକୁ କହିଲା, କ'ଣ ହେଲା ମା? ନା, ବହୁତ ଗରମ ହେଉଛି, ତୁ ଗୋଟେ କାମ କର, ଏଠି ଗୋଟେ ଏସି ଗୋଟେ ଲଗେଇଦେ, ଆଉ ମୁଁ ଆରାମସେ ଶୋଇପାରିବି। ନା, ହଉ ଠିକ୍ ଅଛି। ସବୁ ପ୍ରକାର ଯେତେ ଯେତେ ସୁବିଧା ସବୁ ଥିଲା, ଇଏ ଥିଲା, ସବୁ ତା ମା କହିଲା। କହିଲା, ମୁଁ ତ ସବୁ ସୁବିଧା କରିଦେଲି, ଆଉ କ'ଣ ଦରକାର? ନା, କିଛି ନାହିଁ ରେ ପୁଅ, ମୁଁ ଏଇ ଜିନିଷ କାହିଁକି କରୁଛି, ବେଳ ସମୟ ଆସିବ, କାହିଁକି ନା ତୁ ମୋତେ ଯେଉଁ ଷ୍ଟେଜ୍ରେ ଏବେ ଛାଡ଼ିକି ଯାଇଛୁ, କାଲି ସକାଳେ ତୋ ଛୁଆ ବି ଏଇଠି ଛାଡ଼ିକି ଯିବେ। ଯେ ମୁଁ ଚାହୁଁନି, ମୁଁ ତୋର ମା, ମୁଁ ଚାହୁଁନି ତୁ ସେଇ ଷ୍ଟେଜ୍ରେ ଆସିଲା ବେଳକୁ ଏଠି ଆସିକି ତୁ ହଇରାଣ ପଡ଼ିବୁ। ସେଥିପାଇଁକା ତା ଆଗରୁ ମୁଁ ତୋ ପାଇଁ ସବୁ ସୁବିଧା କରିକି ଯାଉଛି, କାହିଁକିନା ମୋର ମରିବା ସମୟ ଆସିଗଲାଣି, ତ ମୁଁ ଅବିକା ଚାଲିଯିବି। ତ ମୁଁ ଚାଲିଯିବା ପରେ ମୁଁ ତ ଦେଖିବିନି ନା ତୁ କେମିତି ଅଛୁ, କ'ଣ ଅଛୁ, ତୋ ଛୁଆମାନେ କେମିତି କ'ଣ ରଖୁଛି। ସେଇ ସକାଶେ ମୁଁ ତୋ ପାଇଁ ଆଗରୁ ତୋ ପାଇଁକା ସରଞ୍ଜାମ ସବୁ ସଇତି କରିକି ଯାଉଛି, ଯେମିତି ମୋ ପୁଅ କୌଣସି ନା କୌଣସି ଜିନିଷରେ ଯେମିତି ହଇରାଣ ନ। କାହିଁକି ନା ମୁଁ ସିନା ତୋତେ କହିଦେଲି, ତୁ ଆଣିକି ଦେଇଦେଲୁ, କାଳେ ତୋ ଛୁଆକୁ ତୁ କହିଲେ କାଳେ ଆଣିକି ନ ଦେବ। ସେଥିପାଇଁ ମୁଁ ବା ମା, ସେଥିପାଇଁ ତୋ ପାଇଁ ମୁଁ ସବୁ ଜିନିଷକୁ କରିକି ଯାଇଛି ଆଗରୁ, ହେଲା। ଆଉ ଏଇ କଥା ମନ ରଖିଥିବୁ, ଆଉ ସେତିକି ବେଳେ ମୋ କଥା ମନେ ପକାଉଥିବୁ। ଏତିକି କହିକିରି ତା ମା କାନ୍ଦିଲା। ତାପରେ ତା ପୁଅ ଜାଣିପାରିଲା ତା ଭୁଲ କ'ଣ, ଆଉ ତାପରେ ସେ ତା ମାଆକୁ କହିଲା, ମା, ମୋର ବହୁତ ଭୁଲ ହେଇଛି, ଆଉ ତୋତେ ଆଉ ମୁଁ ଏଇଠି ଛାଡ଼ିବିନି, ତୁ ଚାଲ ମୋ ସାଙ୍ଗରେ। ହେଲେ କ'ଣ ହେଲା, ତା ମା କ'ଣ ଗଲା? ତା ମା ଗଲାନି। କାହିଁକି ନା ତା ମା ଥରେ ଜାଣିନେଲା, ମୋ ପୁଅ ଯେତେବେଳେ ଆଣିକି ଏଠି ଛାଡ଼ି ଦେଇଛି, ତ ୱାନ୍ସ ମୁଁ କେମିତି ସେ ଜାଗାକୁ ଯିବି? ଗଲା ମାନେ ମୋତେ ଯଦି ପୁଣି ଯଦି ଦୂର ଦୂର ମାର ମାର କରେ। କହିଲା, ନା, ମୁଁ ଯିବି ନାହିଁ, ମୋର ଲାଷ୍ଟ ଷ୍ଟେଜ୍ ଆସିଗଲା, ମୁଁ ଏଠି ରହୁଛି। ବାସ୍, ଏତିକି କହିକି ରହିଲା। କିଛି ଦିନ ପରେ ତା ମା ଚାଲିଗଲା। କ'ଣ ମିଳିଲା କୁହନ୍ତୁ? ତା ମା ଯିବା ଆଗରୁ ତା ପାଇଁକା ସବୁ କିଛି ସରଞ୍ଜାମ ସବୁ ଯୋଗାଡ଼ ଯନ୍ତ୍ର କରିଗଲା, କାହିଁକିନା ସେ ଜାଣିଥିଲା ଯେ ମୋ ପରେ ପରେ ବି ତୋତେ ବି ଏଇ ଦଶା ଭୋଗିବାକୁ ପଡ଼ିବ, କାହିଁକିନା ତୋ ଏଜ୍ ସେଇ ସମୟରେ ଆସିଲା ବେଳକୁ ତୁ ଏଇଠିକି ଆସିବୁ, ତୋ ଛୁଆ ଯେମିତି ନ ଇଏ କରିପାରିବ। ସେଥିପାଇଁ ତା ମା ଆଗରୁ ତା ପାଇଁକା ସବୁ ରେଡ଼ି କରିକି ଥୋଇ ଦେଇକି ଗଲା। ମାନେ ଭାବନ୍ତୁ, ମା ଗୋଟେ କେତେ। କିନ୍ତୁ ପିଲାମାନେ ଭାବୁଛନ୍ତି ଆମେ ବାହା ହେଇଗଲୁ, ଇଏ ହେଇଗଲୁ, ଗୋଟେ ସ୍ତ୍ରୀ ଆସିଗଲା, ସେଇ ସବୁ ଇଏରେ ସେମାନେ ନିଜ ମା ବାପାକୁ ନେଇକି ବାହାରେ ଫୋପାଡ଼ି ଦେଉଛନ୍ତି, ବାହାରେ ଇଏ କରୁଛନ୍ତି। ମାନେ ଭାବନ୍ତୁ, ଯାହା ଦୁନିଆରେ ଇଏ ହେଉଛି, ସେସବୁ ଜିନିଷ ବି ଆମେ ଟିଭିରେ ବି ଦେଖୁଛୁ, ଆଉ ସାମ୍ନାରେ ବି ଆମେ ଯେତେ ସବୁ ଆମେ ଭିଡ଼ିଓ ଦେଖୁଛୁ, ୟୁଟ୍ୟୁବ୍ ଦେଖୁଛୁ, ଇନଷ୍ଟା ଦେଖୁଛୁ, ସବୁଥିରେ ଏଇସବୁ ଜିନିଷ ହେଉଛି। କେଉଁଠି ନା କେଉଁଠି କେତେ କ'ଣ କେସ୍ ହେଉଛି। କିନ୍ତୁ ଯାହା ହଉ, ଏ ଦୁନିଆରେ ଭଲ ଭଲ ଲୋକ ଅଛନ୍ତି ବୋଲି ସେମାନେ ସବୁ ସେମାନଙ୍କୁ ସବୁ ଆଣିକିରି ସବୁ ରଖିଛନ୍ତି ଆଶ୍ରମରେ, ସେମାନଙ୍କୁ ସେବା ସୁସ୍ଥ କରୁଛନ୍ତି। ଆଉ ଏତିକି ହେଉଛି, ତୁମେ ସବୁବେଳେ ଏତିକି ସମସ୍ତଙ୍କୁ ସମ୍ମାନ ଦିଅ, ଆଉ ବଡ଼ମାନଙ୍କୁ କେବେ ବି ଏମିତି ହଇରାଣ କର ନାହିଁ, କାହିଁକିନା ସେମାନଙ୍କୁ ଯଦି ତୁମେ ଯଦି ଭଲରେ ରଖିବ, ତୁମର ଆଗର କର୍ମ ସବୁ, ତୁମେ ଯେତିକି ବି ଭୁଲ କରିଦିଅ, ସବୁ ମାନେ ସେଇ ଭଲ କର୍ମରେ ହିଁ ଯିବ ତୁମର। ଆଉ ଭଲ ଯଦି କିଛି ଖରାପ କର୍ମ କରିଥିବ, ସେଇଟା ବି କଟିଯିବ। ତ ମୁଁ ରହିଲି। ଆଉ ମୋ କଥା ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ମୋଟୁ, ମୋଟୁ।
କେଡ଼େ ଜୋରେ ସେ ବାଥରୁମ୍ରେ ଚିଲଉଥିଲା, ବାଥରୁମ୍ରେ ବସିଥିଲା, ଏବେ ବାହାରେ ବସିଛି, କିଛି ନାହିଁ। ଦେଖ କେମିତି ହେଉଛି। ବାଥରୁମ୍କୁ ଯିବ ଗାଧେଇବାକୁ, କିନ୍ତୁ ଡେରି ହେଲା ମାନେ ରଡ଼ି ଛାଡ଼ିବ ଧରିକିରି।
ବେଶୀ ସମୟ ବସିବ।
ନା, ମାନେ ପାଗଳା ଭଳିଆ ହବ। ପଚାରିଲାଠୁ କେମିତି ରାଗି କେମିତି ହେଉଛି କେଡ଼େ ଜୋରେ। ଗାଧେଇବାକୁ ଉଛୁନ, ପୁଣି ବାହାରିକି ଆସିବାକୁ ଉଛୁନ।
ଲଙ୍କାଟା।
ହଁ।
ଅଳିଆ କଲରଟା ତାକୁ
ହଁ। ସେଇଟାକୁ ରଖିଛ ସେ ଉପରେ ଲଗେଇବାକୁ ଗଛ। ଧନିଆ ନା ପୁଦିନା?
ପୁଦିନା ନା ଧନିଆଟା କଣ ଲାଗେ?
ମା, ଧନିଆ ପୁଣି କେମିତି କରୁଛନ୍ତି?
ଧନିଆ ମଞ୍ଜି ପକେଇବି ନା, ଧନିଆ ଏମିତି ଲାଗେ।
ନା, ଏମାନେ କେମିତି ଘରେ କେମିତି କୁଣ୍ଡରେ ଲଗେଇଛନ୍ତି?
ମଞ୍ଜି ପକେଇ।
ମଞ୍ଜି ପକେଇ।
ଆଉ କଣ?
କେତେ ସୁନ୍ଦର ପୁରା ଧନିଆ ଗଛ ହେଇଛି।
ରାତିରେ ବତୁରେଇ ଦବ ଗୋଟା ଧନିଆ।
ହଁ।
ସକାଳେ ତାକୁ ଛାଣିକିରି ତାକୁ ପାଣି ଟିକେ ନିଗିଡ଼ି ଗଲେ ରଖିଦବ, ପକେଇଦବ।
ପକେଇଦବ। କଣ ଥିଲା ଦେହରେ ଦବ ପା?
ସେଇଟା ଦେଇ ତାକୁ ପକେଇବ। ଆଉ ଧନିଆ ଏମିତି ହବନି।
ଆଚ୍ଛା, ବିନ୍ଟା?
ବିନ୍ଟା ରହିବ।
ଏଇଠି ଡାଲା ଅଛି, ଏଇ ଡାଲା ଦେହରେ ରଖିଦିଅ। ହଁ।
ଆଇଲା।
ହଁ, ଆସୁଛି, ଅଛି, ସେ ଦୂରରେ ଅଛି। ଏଟା ଧୋଇଦେବା ଟିକେ ପନିରଟା। ହଁ, ତତେ କିଏ କହୁଛି? ତତେ କିଏ ପଚାରୁଛି କିଛି? ଏତେ ଚପର ଚପର ହଉଛୁ। ସେ ଉପରେ ଇଏ କରିସାରିଲା ପରେ ନେବି। ତମେ ଉଠିବ। ଇଏଟା ରଖିଛି, ତାକୁ ଭାଙ୍ଗିକିରି ମଜାମଜି କରେ। ଏଇ ଯୋଉ ହାଣ୍ଡିଟା ସେ ଯୋଉ ବାସନ ମାଜିବା ପାଇଁ, ତାକୁ ନେଇକିରି ଉପରେ ଗୋଟେ ଇଏ ଦେହରେ ଭାଙ୍ଗିକି ତାକୁ ସେ ଇଏ ଦେହରେ ରଖିଛି ବୋଲି ସେ ଯୋଉ ପୁରେଇକିରି ତା ଭିତରେ ମଜାମଜି ହଉଛି। ଆଉ ଥରେ ମଜା କ'ଣ ହେଇଛି, ମୁଁ ବାସନ ମାଜିବା ପାଇଁ ଖୋଜୁଛି। ମୁଁ କହିଲି ଗୁଣ୍ଡ କରି ରଖିଥିଲି, ଗଲା କୁଆଡ଼େ? ସାବୁନ କ୍ୟାସ୍ର ଡବା ତଳେ କ୍ୟାସ୍ ପଶିଛି, ଜଣା ଯାଉନି। ସେ ଗ୍ରୀନ୍ କି ଗ୍ରୀନ୍। ମୁଁ କହିଲି କ'ଣ ଫୋପାଡ଼ି ଦେଲି ନା କ'ଣ? ତାପରେ ଖୋଜି ଖୋଜି ମୁଁ କହିଲି ହଉ ଛାଡ଼େ, ଆଉ ନଥିଲା ନାହିଁ, ଆଉ ଦେଖିବା ପୁଣି ଆଉ ଗୋଟେ ଡବାଟା କରିବି। ଆଉ ଏଇଟା ମା ଅଛି ସେଇଠି, ମୁଁ ଗଲେ ଖୋଜୁ, ଜଣା ଯାଉନି। ତାପରେ କେତେ ସମୟ ପରେ ଇଏ କଲା ବେଳକୁ ମୁଁ କହିଲି, ଆଲୋ ଭାଇ, ତୁ ଏଇଠି ଅଛୁ, ମୁଁ ଗଲା ବାର ଯାକ ଖୋଜୁଛି ବସିକିରି। ବେଳେବେଳେ ହୁଏନି, ଗୋଟେ ଗୋଟେ ଜିନିଷ ଏମିତି ଥିବ ସେଇଠିକି ନା ତମକୁ ଇଏ ହବ ନାହିଁ। ଏଇଟା ଇଏ କରି ସେ ରସଟାକୁ ବାହାର କରିଦେବି। ବଳିବ। କାଲି ଆଡ଼କୁ ସେ ଇଏଟା ଇଏ କଲେ ପରଦିନ ସଂକ୍ରାନ୍ତି ଅଛି, ବୁଧବାର ସଂକ୍ରାନ୍ତି ପଡୁଛି। ହଁ, କୁମ୍ଭ ସଂକ୍ରାନ୍ତି ଅଛି। ହେଲା।
ଚା ଟିକେ ମତେ ଦେ।
ଚାହା ଦେବି?
ହଁ, କୋଉ ଜାଗା ଅଛି? ଆଇଲାଣି।
ସେ ସେଇଠି ଅଛି।
ହଁ, ସେ ଯା ତଳକୁ ପଳା, ନହେଲେ ସେ ପଳେଇ ଆସିବ।
ତ ଅବିକା ଷ୍ଟାର୍ଟ କରିବା। ତ ସକାଳେ ଯେମିତି କହିଲେ ଚୁଡ଼ା ଆମେ ଚକଟି ଖାଇଥିଲୁ, କଞ୍ଚା ଚୁଡ଼ା। ଏଇଟା ହେଉଛି ବାଲି ଭଜା, ଏଇଟା ମା ପାଇଁ ଏଇଟା ଚକଟିବି। ତ ସେଠି କ୍ଷୀରଟା ବସେଇ ଦେଇଛି ତା ଦେହରେ। ତ ଆଜି ହେବ ଆଇଟମ୍, ଆଜି ହେବ ଏଇଟା ଧନିଆ ପୁଦିନା, ଏଇଟା ଚଟଣି ହେବ। ଆଉ ହେଉଛି ଏଇଟା ସେ ଶିମ୍ବ ଆଳୁକୁ ଭାଜିବା। ଆଉ ହେଉଛି ଏଇଟା ହେଉଛି ଯେଉଁ ପାଳଙ୍ଗ ଶାଗ ଆଳୁକୁ ମିଶେଇକି କରିବା ଶାଗ ହେବ। ଏଇଟା ଭେଣ୍ଡି, ଏଇଟା ଭେଣ୍ଡିକି ଭାଜିବା। ଆଉ ଏଇଟା ହେଉଛି ଛୁଇଁ ରଖିଲି, ଛୁଇଁ ଆଉ ଏଇ କାକୁଡ଼ିଟା ବହୁତ ଦିନ ହେଲାଣି ଖାଇଥିଲୁ, ଆଉ ଏତିକି ଥିଲା, ତାକୁ ବାହାର କରିଦେଇଛି। କାକୁଡ଼ିକି ଛେଲିକି ତାକୁ ଅବିକା ଚୋପା ଛାଲିଦେବି ଆଉ ତାକୁ ବି ଇଏ କରିଦେବି। ଆଉ ଏଇଠି ଓଡ଼ିଆ ଭାଇନାର ଏଠି ଦେଖୁଛି। ତ ଚାଲନ୍ତୁ, ଏଇଠି ତ ଯେଉଁ ପରିବା ଫରିବା ଯେଉଁ ରହିଥିଲା ସେଗୁଡ଼ା ସବୁ ଏଇଠି ସବୁ ସଜାଡ଼ି ସବୁ ରଖିଦେଇଛି। ଆଉ ହେଉଛି ସେଠି ସବୁ ଜିନିଷଟା ସବୁ ରଖିଛି। ସେ ଇଏ ବାଲାକୁ ଅଳିଆ ଆସିଲେ, ସେ ଯେଉଁ କ'ଣ କହିଲେ କବାଡ଼ି ବାଲା ଆଇଲେ ଦିଆହେବ। ତ ଏଠି ରହିଛି କଖାଟା ବି ଭିତରେ ରହିବ। ଏଠି ଧନିଆ ପତ୍ର ଏଠି ରହିଛି, ଏଠି ଛୁଇଁ, ଏଠି ଲେମ୍ବୁ, କଞ୍ଚା ଲଙ୍କା ଏଠି ରହିଛି। ଉପରେ ତ ଶୁଖେଇ ଦେଇକି ଆସିଛି ରସୁଣକୁ। ତ ଚାଲନ୍ତୁ, ଅବିକା ତ ଅବିକା ଟିକେ ରଖିଦେବା, କାହିଁକିନା ଅବିକା ଆ ଦେହରେ ବି କ୍ୟାମେରାରେ ବି ଚାର୍ଜ ନାହିଁ କି ମୋ ଫୋନ୍ରେ ବି ଚାର୍ଜ ନାହିଁ। ଦୁଇଟା ଯାକ ବସେଇବି, ତାପରେ ଚାର୍ଜ ହେଇଯାଉ, ତାପରେ କଥାବାର୍ତ୍ତା ହେଉଛୁ। ତ ସବୁ ରୋଷେଇବାସ ସରିଗଲା। ଆଉ ହେଉଛି ଗ୍ରସରୀ ହେରିକା ବି ଯେଉଁ ଆସିଥିଲା ବି ସେଗୁଡ଼ା ବି ସବୁ ରଖିଦେଲାଣି। ସବୁ ସରିଗଲାଣି, 1 ବାଜିଲାଣି ଆସିକି। ଆଉ ପାଳଙ୍ଗ ଆଳୁ ଶାଗ ବି କରିଦେଇଛି, ଏଠି ଭାତ ବି ହେଇଯାଇଛି, ସେଠି ଶିମ୍ବ ଭଜା, ଏଠି ଛୁଇଁ, ଆଉ ଗୋଟେ କ'ଣ ଭଜା ହେଇଥିଲା, ହଁ ଭେଣ୍ଡି, ଛୁଇଁ ଭେଣ୍ଡି ବି ଇଏ ହେଇଗଲା, ଟମାଟର ଖଟା ସବୁ ସରିଗଲାଣି। ଆଉ ବି ଗ୍ରସରୀ ହେରିକା ଯାହା ସବୁ ଥିଲା ସେଟା ସବୁ ବି ସବୁ ଉଠାଉଠି କରି ଥୋଇଦେଲେ। ଆଉ ଏଗୁଡ଼ା ସବୁ ଧୁଆ ଧୁଇ। ଆଉ ଯେଉଁଗୁଡ଼ା ସରୁଛି ହାତେ ହାତେ କ'ଣ କରୁଛି, ସବୁ ବୋତଲ ଗୁଡ଼ା ବି ଆସ୍ତେ ଆସ୍ତେ ହାତରେ ହାତରେ ହିଁ ସବୁ ସଫା ଇଏ କରିଦେଉଛି। ତ ସେଇଟା ସବୁ ଇଏ ହେଇଗଲାଣି। ତ ଚାଲନ୍ତୁ, ଆଉ ଯାହା ଆଗକୁ କରୁଛୁ ଦେଖୁଛୁ।